ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏକ୍ସଲେଣ୍ଟ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ। ତ ଏଇ ରହିଛି ଆପଣଙ୍କର ଓଏସ୍ଏସ୍ର ଡେମୋ। ଓଏସ୍ଏସ୍ ଯାହା CST syllabus ପାଖାପାଖି ସମାନ ଅଛି ଆଣ୍ଡ CST class ବି ଆମେ ଡିସେମ୍ବର ହିଁ ଷ୍ଟାର୍ଟ କରୁଛୁ। ତ ଆପଣ ଜଏନ୍ ହେଇପାରିବେ। ଓଏସ୍ଏସ୍ଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଓଏଭିଏସ୍ର 1 ଡିସେମ୍ବରରେ ଷ୍ଟାର୍ଟ ହେଉଛି। ତ ତିନିଟା କୋର୍ସ ଏକାବେଳେ ରନ୍ ହେବ ଆମ ଆପ୍ ମାଧ୍ୟମରେ। ଆପଣ ଯୋଗାଯୋଗ କରିପାରିବେ, ହ୍ୱାଟ୍ସଆପ୍ କରନ୍ତୁ ଆମକୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ପେଡାଗୋଜି ଦେଇସାରିଥିଲୁ, ଆପଣଙ୍କୁ ମ୍ୟାଥ୍ ଦେଇସାରିଥିଲୁ ଡେମୋ ଆଣ୍ଡ ଓଡ଼ିଆ ଦେଇସାରିଥିଲୁ। ଆଜି କେମିଷ୍ଟ୍ରି ଦେଉଛୁ, ଆପଣ ଦେଖିନିଅନ୍ତୁ। ଭଲ ଲାଗିଲେ ଆପଣ ହ୍ୱାଟ୍ସଆପ୍ କରିବେ ଆଣ୍ଡ ଜଏନ୍ ହେବେ।
ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍, ଠିକ୍ ଅଛି। ତ ଆମେ ପଢ଼ିଥିଲେ କ'ଣ? କ୍ଲାସିଫିକେସନ୍ ଏଲିମେଣ୍ଟସର ଫର୍ଷ୍ଟ ଲେକ୍ଚର ଦେଖିଥିଲେ, ତ ଏଇଟା ହେବ ସେକେଣ୍ଡ ଲେକ୍ଚର। ତ ସେକେଣ୍ଡ ଲେକ୍ଚର ଆମେ ଦେଖିବା କ'ଣ? Modern periodic table. First lecture ଆମେ କ'ଣ ଦେଖିଥିଲେ? ମେଣ୍ଡେଲିଫ୍ ପିରିୟଡ଼ିକ୍ ଟେବୁଲ୍ ଦେଖିଥିଲେ ଆଣ୍ଡ ସେଥିରେ ଆମେ ବୁଝିଥିଲେ କି ମେଣ୍ଡେଲିଫ୍ ପିରିୟଡ଼ିକ୍ ଟେବୁଲ୍ ଯେଉଁ ବନେଇଥିଲେ, ସେଇଟା କେଉଁ ବେସିସ୍ରେ ବନେଇଥିଲେ ନା ଆଟମିକ୍ ୱେଟ୍କୁ ନେଇକି ସେ ଆପଣମାନଙ୍କର ଏଲିମେଣ୍ଟ ଗୁଡ଼ାକୁ ଆରେଞ୍ଜ କରିଥିଲେ ଆଣ୍ଡ ସେତେବେଳେ 63 ନମ୍ବର ଅଫ୍ ଏଲିମେଣ୍ଟସ୍ କ'ଣ ହେଇଥିଲା? ଡିସ୍କଭର ହେଇଥିଲା। ତ ଧୀରେ ଧୀରେ କ'ଣ ହେଲା ନା ଏଲିମେଣ୍ଟସ୍ ଗୁଡ଼ାକ ଡିସ୍କଭର ବଢ଼ିଲା, ଠିକ୍ ନା ନାହିଁ? ତ ମେଣ୍ଡେଲିଫ୍ ପିରିୟଡ଼ିକ୍ ଟେବୁଲ୍ ଯେଉଁ ଥିଲା, ସେଇଟା ଫେଲ୍ କରିଗଲା। କାହିଁକି ଫେଲ୍ କରିଗଲା? କାହିଁକି ନା ମେଣ୍ଡେଲିଫ୍ ଯେଉଁ ଲଟା ଦେଇଥିଲେ, ସେଇଟା ହେଉଛି କ'ଣ ନା the physical and chemical properties of an element are the periodic function of atomic weight ସେ କହିଥିଲେ, ବଟ୍ ଆକ୍ଚୁଆଲିରେ ସେଇଟା periodic function of atomic number ହେଇଥାଏ, ଠିକ୍ ଅଛି। ଦେଖନ୍ତୁ, ଆମେ ଯଦି ଆଟମିକ୍ ୱେଟ୍ କଥା କହିବା, ତ ମେଣ୍ଡେଲିଫ୍ ପିରିୟଡ଼ିକ୍ ଟେବୁଲରେ ଆମେ କ'ଣ ଦେଖିଥିଲେ? ବହୁତ ସାରା ଡ୍ରବ୍ୟାକ୍ସ ବା ଲିମିଟେସନ୍ ଦେଖିଥିଲେ, ଠିକ୍ ନା ନାହିଁ? ତ ଯେତିକି ଆଚିଭମେଣ୍ଟ ଥିଲା, ତାଠାରୁ ଅଧିକ କ'ଣ ଥିଲା? ଡ୍ରବ୍ୟାକ୍ସ ଥିଲା। ତ ଆଟମିକ୍ ୱେଟ୍ ଆକ୍ଚୁଆଲି କ'ଣ ହେଲା? ଏଲିମେଣ୍ଟସ୍ ଗୁଡ଼ାକୁ, ସବୁ ଏଲିମେଣ୍ଟସକୁ ଏକ୍ସପ୍ଲେନ୍ କରିପାରିଲା ନାହିଁ ଆଣ୍ଡ ତାର ଆରେଞ୍ଜମେଣ୍ଟ ବି ଠିକ୍ସେ ହେଇପାରିଲା ନାହିଁ। ତ ସେଇଥିପାଇଁ ନେକ୍ସଟ ଟାଇମ୍ କ'ଣ କରାଗଲା ନା ମେଣ୍ଡେଲିଫ୍ ପିରିୟଡ଼ିକ୍ ଟେବୁଲରେ ଯେଉଁ ଲଟା ଥିଲା, ତାକୁ ମଡ଼ିଫାଇ କରିଦିଆଗଲା ଆଣ୍ଡ ସେଇଠୁ ଷ୍ଟାର୍ଟ ହେଲା କ'ଣ? Modern periodic table. ତ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଯେଉଁ ତିଆରି କରାଗଲା, ସେଇଟାର ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ ଦେଖିବା? ଡିସ୍କଭରି ଦେଖିବା। ତାପରେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଯାହା ସବୁ ଜିନିଷ ରହିଛି, ପ୍ରପର୍ଟିଜ୍ ରହିଛି, ସବୁକୁ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବା ୟାକୁ କୁହାଯାଏ କ'ଣ? Long form of periodic table କୁହାଯାଏ, ଠିକ୍ ଅଛି। ତ ଏଇଟା ହେଉଛି ଆମର ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ତ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କିଛି ଏଇ ଟାଇପ୍ର ଦେଖାଯାଏ। ତ ଯଦି ଆମେ କହିବା କି ଏଥିରେ ପିରିୟଡ଼ କେତେ ଅଛି ଆଣ୍ଡ ଗ୍ରୁପ୍ସ କେତେ ଅଛି, ଦେଖନ୍ତୁ, ମୁଁ କହିଥିଲି ଅଲରେଡ଼ି ପିରିୟଡ଼ ମାନେ ହେଉଛି କ'ଣ? ପିରିୟଡ଼ ମାନେ ହେଉଛି, ପିରିୟଡ଼ ଯେତେବେଳେ ମୁଁ କହିଲି, ପିରିୟଡ଼ କାହାକୁ କହିଥିଲି ନା ପିରିୟଡ଼ ହେଉଛି ଆମର କ'ଣ ନା ହରାଇଜଣ୍ଟାଲ ରୋ ଗୁଡ଼ାକୁ ମୁଁ କହିଥିଲି ପିରିୟଡ଼। ସୋ that means ଯଦି ଆମେ ଦେଖିବା, ଟୋଟାଲ୍ ଆମ ପାଖରେ ପିରିୟଡ଼ କେତେଟା ହେଉଛି? ଟୋଟାଲ୍ ଆମ ପାଖରେ 7ଟା ପିରିୟଡ଼ ହେଉଛି, ଠିକ୍ ଅଛି। ତାପରେ ଯଦି ଆମେ ଗ୍ରୁପ୍ସ କଥା କହିବା, ଗ୍ରୁପ୍ସ ମିନ୍ସ ମୁଁ କହିଥିଲି କ'ଣ? ଭର୍ଟିକାଲ ଯେଉଁ କୋଲମ୍ ଥାଏ, ତାକୁ ଆମେ ଗ୍ରୁପ୍ସ କହିଥାଉ। ମେଣ୍ଡେଲିଫ୍ ପିରିୟଡ଼ିକ୍ ଟେବୁଲରେ ବି ସେଇଟା ଆମେ ଦେଖିଥିଲେ। ତ ଏଥିରେ ଯଦି ଆମେ ଦେଖିବା, ଟୋଟାଲ୍ ଆମ ପାଖରେ ପିରିୟଡ଼ ହେଉଛି 1, 2, 3, 4, 5, 6, 7, ଠିକ୍। ଆଣ୍ଡ ସେକେଣ୍ଡ ଯେଉଁ ଆମର ଗ୍ରୁପ୍ କଥା କୁହାଯାଉଛି, ଗ୍ରୁପ୍ ଏଠି ଯଦି ଆମେ ଦେଖିବା, 1, 2, 3, 4, ଏଇ ଯେଉଁ ଉପରେ ନମ୍ବର ଗୁଡ଼ାକ ଲେଖା ହେଇଛି, ଏସବୁ ହେଉଛି ଗ୍ରୁପ୍ସ। ତ ଏଠି 17 ଯାଏଁ ଯାଇଛି, ଓକେ, 17। ତାପରେ ଏଠି ଆସିବ କ'ଣ? 18 ଆସିବ। ସୋ ଟୋଟାଲ୍ ଆମେ ଯଦି ଦେଖିବା, ନମ୍ବର ଅଫ୍ ଗ୍ରୁପ୍ସ କେତେ ହେଇଯାଉଛି? 18 ହେଇଯାଉଛି ଆଣ୍ଡ ପିରିୟଡ଼ କେତେ ହେଇଯାଉଛି? 7 ହେଇଯାଉଛି। ତ ମେଣ୍ଡେଲିଫ୍ରେ ଆମେ କେତେ ଦେଖିଥିଲେ? 7ଟା ପିରିୟଡ଼ ଦେଖିଥିଲେ ଆଣ୍ଡ 9ଟା ଗ୍ରୁପ୍ସ ଦେଖିଥିଲେ। ଏଠି କେତେ ଗ୍ରୁପ୍ସ ଆସିଲା? ଏଠି ଆମର 18ଟା ଗ୍ରୁପ୍ସ ଆସିଲା, ଠିକ୍ ଅଛି। ସେଇଥିପାଇଁ ୟାକୁ କୁହାଯାଏ କ'ଣ? Long form of periodic table ବା ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କୁହାଯାଏ। ତାପରେ ଏଠି ଯେଉଁ ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ଦୁଇଟା ବକ୍ସ, ଗୋଟେ ହେଉଛି ଗ୍ରୀନ୍ କଲର୍ ଆଉ ଗୋଟେ ହେଉଛି ରେଡ଼୍ କଲର୍। ତ ଏଇ ଦୁଇଟା ଆକ୍ଚୁଆଲି କ'ଣ ନା ଏଇ ପିରିୟଡ଼ିକ୍ ଟେବୁଲ୍ର ହିଁ ପାର୍ଟ। ତ ଏଇ ଜାଗାରେ ମିନ୍ସ ଏଇଠି ଯେଉଁ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ଆଣ୍ଡ ଏଇଠି ଯେଉଁ ଦେଖିବା ପାଇଁ ମିଳୁଛି, ଏଇ ଜାଗାରେ ଏଇ ଟେବୁଲଟା ପ୍ଲେସ୍ ହେବା କଥା, ଠିକ୍ ଅଛି। ବଟ୍ ଏଇଟା କାହିଁକି ଏ ଜାଗାରେ ପ୍ଲେସ୍ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଫର୍ଦର କହିବି, ଠିକ୍ ଅଛି। ତ ୟାକୁ ବୁଝିବା ପାଇଁ ଆମକୁ କିଛି କନସେପ୍ଟ ଜାଣିବା ଦରକାର, ଯେଉଁଟାକି ଫାର୍ଷ୍ଟ ଆମେ ବୁଝି ସାରିଲା ପରେ ଜାଣିପାରିବା କି ଏଇ ଯେଉଁ ଚାର୍ଟଟାକୁ ତଳେ ରଖାହେଇଛି, କାହିଁକି ତଳେ ରଖାହେଲା, ଠିକ୍ ଅଛି। ତ ଏଇଟା ହେଇଗଲା କ'ଣ? Modern periodic table. ତ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ତାହେଲେ ଆମେ ଦେଖିଲେ କ'ଣ? ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଆମେ ଦେଖିଲେ 7 period and 18 groups ଆମେ ଦେଖିଲେ। ବର୍ତ୍ତମାନ ୟାର ଡିସ୍କଭରି କଥା ଯଦି କହିବା, ତ ଏଇ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ଦେଖନ୍ତୁ, ଡିସ୍କଭର କିଏ କରିଥିଲେ ନା ଏଇ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା 1913ରେ ଇଂଲିଶ ଫିଜିସିଷ୍ଟ ହେନରୀ ମୋଜଲି, ଠିକ୍ ଅଛି। ହେନରୀ ମୋଜଲି ନାମକ ଜଣେ ଫିଜିସିଷ୍ଟ କ'ଣ କରିଥିଲେ? ଏକ୍ସରେ ଆପଣମାନେ ଜାଣିଥିବେ, ଏକ୍ସରେ ଆମେ କାହାକୁ କହିଥାଉ? ଯେଉଁ ଆମର ରେଡ଼ିଏସନକୁ ଆମେ ଏକ୍ସରେ କହିଥାଉ, ଠିକ୍ ନା ନାହିଁ? ତ ସିଏ କ'ଣ କରିଥିଲେ? ଏକ୍ସରେ ଆଉ ଆଟମିକ୍ ନମ୍ବର ନେଇଥିଲେ। ଏକ୍ସରେ ମିନ୍ସ କ'ଣ ନା ଏକ୍ସରେର ସେ ଫ୍ରିକ୍ୱେନ୍ସି ଗୁଡ଼ାକ ନେଇଥିଲେ। ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟର ଯେଉଁ ରେଡ଼ିଏସନ୍ ରହିଥାଏ, ତ ସେଇ ରେଡ଼ିଏସନ୍ର ସେ କ'ଣ କରିଥିଲେ? ଫ୍ରିକ୍ୱେନ୍ସିଜକୁ ନେଇଥିଲେ ଆଣ୍ଡ ଆଟମିକ୍ ନମ୍ବରକୁ ନେଇଥିଲେ। ତାପରେ ସେଇ ଦୁଇଟାକୁ ନେଇକି ସେ କ'ଣ କରିଥିଲେ? ସେମାନଙ୍କର ଗୋଟେ ଗ୍ରାଫ ପ୍ଲଟ୍ କରିଥିଲେ।
ତ ସେ ଯେତେବେଳେ ଗ୍ରାଫଟା ଦେଖିଲେ, ଗ୍ରାଫଟା କିଛି ତାଙ୍କୁ ଏଇ ଟାଇପ୍ର ଦେଖିବା ପାଇଁ ମିଳିଲା, ଠିକ୍ ଅଛି। ଏଠି ଫ୍ରିକ୍ୱେନ୍ସିଜ୍, ଏଠି ଆଟମିକ୍ ନମ୍ବର ଯଦି ନେଇଥିଲେ ସିଏ, ତ କିଛି ଏଇ ଟାଇପ୍ର ତାଙ୍କୁ ଦେଖିବା ପାଇଁ ମିଳିଲା, ଷ୍ଟ୍ରେଟ୍ ଲାଇନ୍ ଦେଖିବା ପାଇଁ ମିଳିଲା। ତାପରେ ସେ ନେକ୍ସଟ ଆଉ ଗୋଟେ ଗ୍ରାଫ ବନେଇଲେ, ଯେଉଁଥିରେ କି ସେ ଫ୍ରିକ୍ୱେନ୍ସିଜ୍ ଆଣ୍ଡ ଏଠି ଆଟମିକ୍ ୱେଟ୍ ନେଇଥିଲେ। ତ ତାକୁ ଏଠି କ'ଣ ହେଲା ନା ତାକୁ ଏଠି ଷ୍ଟ୍ରେଟ୍ ଲାଇନ୍ ମିଳିଲା ନାହିଁ, ଏଇ ଟାଇପ୍ର କିଛି ମିଳିଲା, ଠିକ୍। ତ ଏଇଥିରୁ ସେ ଦେଖିଲେ କି ଆଟମିକ୍ ୱେଟ୍ ଠାରୁ ମଧ୍ୟ ସବୁଠାରୁ ଅଧିକ ପିରିୟଡ଼ିକ୍ ଫଙ୍କସନ୍ କିଏ ହେଉଛି ନା ଆଟମିକ୍ ନମ୍ବର ହେଉଛି। ତ ସେଇଥିରୁ ସେ କ'ଣ କଲେ ନା ସେଇଥିରୁ ସେ ଗୋଟେ ରିଲେସନସିପ୍ ପାଇଲେ କି ଆଟମିକ୍ ୱେଟ୍ଟା ଗୋଟେ ପିରିୟଡ଼ିକ୍ ଫଙ୍କସନ୍ ଯେଉଁ କୁହାହେଇଥିଲା ମେଣ୍ଡେଲିଫ ପିରିୟଡ଼ିକ୍ ଟେବଲ୍ରେ, ତାଠାରୁ ଅଧିକ ପିରିୟଡ଼ିକ୍ ଫଙ୍କସନ୍ କିଏ ହେଉଛି ନା ଆଟମିକ୍ ନମ୍ବର ହେଉଛି। ତ ସେଇଥିପାଇଁ ସେ କ'ଣ କଲେ ନା ଯେଉଁ ମେଣ୍ଡେଲିଫ ପିରିୟଡ଼ିକ୍ ଲ ଥିଲା ତାକୁ ସେ ମଡ଼ିଫାଇ କରିଦେଲେ ଆଣ୍ଡ ସିଏ ତାଙ୍କର ଗୋଟେ ଲ ଦେଲେ, that is modern periodic law କୁହାଯାଏ। ସେଇ ଲଟା କ'ଣ କହେ ନା the physical and chemical properties of an element are the periodic function of their atomic number. ତ ଗୋଟେ ଏଲିମେଣ୍ଟର ଫିଜିକାଲ ପ୍ରପର୍ଟି ଆଉ କେମିକାଲ ପ୍ରପର୍ଟି କାହା ଉପରେ ଡିପେଣ୍ଡ କରେ ନା ତାର ଆଟମିକ୍ ନମ୍ବର ଉପରେ ଡିପେଣ୍ଡ କରେ। That means ସେଇଥିରୁ ଆମେ କହିପାରିବା କି କିଛି regular interval of atomic number ପରେ କ'ଣ ହେବ ନା ଗୋଟେ ଏମିତିଆ ଏଲିମେଣ୍ଟସ୍ ମିଳିବ ଯେଉଁଥିରେ କି ସେଇ ସେମ୍ ପ୍ରପର୍ଟି ରିପିଟ୍ ହେଉଥିବ। ତ ପିରିୟଡ଼ିକ୍ ଫଙ୍କସନ୍ ମିନ୍ସ କ'ଣ? ପିରିୟଡ଼ିକ୍ ଫଙ୍କସନ୍ସ ମିନ୍ସ ରିପିଟେସନ୍ ହେଉଥିବ। ତ ଯଦି ଆମେ ଏଠି ଗୋଟେ ଏଲିମେଣ୍ଟ ସପୋଜ ଏକ୍ସ ନେଇଛନ୍ତି, ତ କିଛି ଏମିତିଆ ଇଣ୍ଟରଭାଲ୍ ମିଳିବ ଯାହାଦ୍ୱାରା କି ଆମକୁ କ'ଣ ମିଳିବ ନା ସେଇ ଇଣ୍ଟରଭାଲକୁ ପାର କରିସାରିଲା ପରେ ଆମକୁ ସପୋଜ କରନ୍ତୁ ଗୋଟେ ୱାଇ ଏଲିମେଣ୍ଟ ମିଳିଲା, ତ ସେଇ କେସ୍ରେ ଯଦି ଆମେ ଦେଖିବା ଏକ୍ସର ପ୍ରପର୍ଟି ଆଣ୍ଡ ୱାଇର ପ୍ରପର୍ଟି କ'ଣ ହେବ? ସମାନ ହେବ। ତ ଏଇଟାକୁ ହିଁ କୁହାଯାଏ କ'ଣ? ପିରିୟଡ଼ିକ୍ ଫଙ୍କସନ୍। ଆଉ ସେ ଦେଖିଲେ ଏଇ ଯେଉଁ ଇଣ୍ଟରଭାଲଟା ସେ ପାଇଲେ, ଠିକ୍ ଅଛି, ଏଲିମେଣ୍ଟସ୍ ଗୁଡ଼ାକ ଯେଉଁ ସିମିଲାର ପ୍ରପର୍ଟିଜ୍ର ରିପିଟେସନ୍ ହେଲେ ଗୋଟେ ରେଗୁଲାର ଇଣ୍ଟରଭାଲ ପରେ, ତ ସେଇ ଯେଉଁ ଇଣ୍ଟରଭାଲଟା ସିଏ ପାଇଲେ, ତ ସେଇ ଇଣ୍ଟରଭାଲଟା ସେ କ'ଣ ପାଇଲେ ଦେଖନ୍ତୁ, 2 8 8 18 18 32, ଠିକ୍ ଅଛି। ତ ଏଠି ଏଇ ସବୁ ଇଣ୍ଟରଭାଲ ପରେ ସେ ଦେଖିଲେ କି ଏମିତିଆ ଏଲିମେଣ୍ଟସ୍ ଆମକୁ ରିପିଟେସନ୍ ମିଳୁଛି, ଠିକ୍। ମିନ୍ସ ଫର୍ଷ୍ଟ ଯଦି ଆମେ ଗୋଟେ ଏଲିମେଣ୍ଟ ନେବା, ତ ତାର ଦୁଇଟା ଇଣ୍ଟରଭାଲ ମିନ୍ସ ଦୁଇଟା ଏଲିମେଣ୍ଟକୁ ଛାଡ଼ିଦେଲା ପରେ ନେକ୍ସଟ ଯେଉଁ ଏଲିମେଣ୍ଟଟା ମିଳିବ, ସେଇ ଏଲିମେଣ୍ଟ ଆଣ୍ଡ ଏ ଫର୍ଷ୍ଟ ଏଲିମେଣ୍ଟର ପ୍ରପର୍ଟି ସମାନ ହେଉଛି। ତାପରେ ତାଠାରୁ ଆଠଟା ଏଲିମେଣ୍ଟକୁ ଛାଡ଼ିକି ଯେଉଁ ଏଲିମେଣ୍ଟ ମିଳୁଛି ତାର ପ୍ରପର୍ଟି ସମାନ ଆସୁଛି। ତାପରେ ଏଠି ଯେଉଁ ଏଲିମେଣ୍ଟ ଅଛି ସେଥିରେ ଯଦି ଆମେ ଦେଖିବା ଆଠଟା ଏଲିମେଣ୍ଟକୁ ଛାଡ଼ିକି, ତ ନେକ୍ସଟ ଯେଉଁ ଏଲିମେଣ୍ଟଟା ମିଳିବ ତାର ପ୍ରପର୍ଟି ସମାନ ଆସୁଛି। ତ ଏଇ ଟାଇପ୍ରେ କିଛି ଆପଣମାନଙ୍କୁ ରିପିଟେସନ୍ ଦେଖିବା ପାଇଁ ମିଳିଲା, ଠିକ୍ ଅଛି। ତ ସେଇ ଇଣ୍ଟରଭାଲଟାକୁ ସେଠି ଲେଖିଲେ କ'ଣ? 2 8 8 18 18 32। ଏଇଟା ଆମେ କେଉଁଠି ଦେଖିଥିଲେ? ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲରେ ବି ଦେଖିଥିଲେ। ତ ମୁଁ କହିଥିଲି କି ଏଇ ଇଣ୍ଟରଭାଲଟାକୁ କୁହାଯାଏ କ'ଣ? ମ୍ୟାଜିକ୍ ନମ୍ବର କୁହାଯାଏ। ମ୍ୟାଜିକ୍ ନମ୍ବର କାହିଁକି କୁହାଯାଏ? ମ୍ୟାଜିକ୍ ନମ୍ବର ଏଇଥିପାଇଁ କୁହାଯାଏ, ଏଇ ନମ୍ବରଟା ଆମକୁ ବହୁତ ସାରା ଜିନିଷ ଡିଫାଇଣ୍ଡ କରିବାରେ ହେଲ୍ପ କରିବ। କେମିତି ହେଲ୍ପ କରିବ ଦେଖନ୍ତୁ। ଫର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିଲି କି ସେମ୍ ପ୍ରପର୍ଟିଜ୍ର ଏଲିମେଣ୍ଟ ରିପିଟ୍ ହେଇଥାଏ, ଠିକ୍। ଯଦି ଆମେ ପିରିୟଡ଼ିକ୍ ଟେବୁଲଟାକୁ ଦେଖିବା, ତ ପିରିୟଡ଼ିକ୍ ଟେବୁଲକୁ ଦେଖିଲେ ଆମେ ବୁଝିପାରିବା, ଯେମିତିକି ସପୋଜ ଆମର ଫର୍ଷ୍ଟ ଏଲିମେଣ୍ଟ ରହିଛି କି ଫର୍ଷ୍ଟ ଏଲିମେଣ୍ଟ ରହିଛି ହାଇଡ୍ରୋଜେନ୍। ହାଇଡ୍ରୋଜେନର ଆଟମିକ୍ ନମ୍ବର ହେଉଛି 1। ତ 1ରେ ଯଦି ଆମେ କ'ଣ କରିବା, 1ରେ ଯଦି ଆମେ କ'ଣ କରିବା, ଏଥିରେ ଯଦି ଆମେ ସପୋଜ କରନ୍ତୁ 1, 1ରେ ଯଦି ମୁଁ 3 ଆଡ଼୍ କରିବି, ସରି 2 ଆଡ଼୍ କରିବି, ତ 2 ଆଡ଼୍ କଲେ ମୋତେ କ'ଣ ହେବ? ଲିଥିୟମର ଆଟମିକ୍ ନମ୍ବର ମିଳିଯିବ, that is Li। ତ ହାଇଡ୍ରୋଜେନର ପ୍ରପର୍ଟି ଆଉ ଲିଥିୟମର ପ୍ରପର୍ଟି ସମାନ, ଠିକ୍। ସିମିଲାରଲି କ'ଣ ହେବ? 3ରେ ଯଦି ମୁଁ କ'ଣ କରିବି, 3ରେ ଯଦି ମୁଁ 8 ଏଡ଼୍ କରିବି, ତାହେଲେ ମୋତେ ନେକ୍ସଟ ଏଲିମେଣ୍ଟଟା ମିଳିବ 11, ଯେଉଁଟାକି ହେଉଛି ସୋଡ଼ିୟମର ଆଟମିକ୍ ନମ୍ବର। ତାପରେ ସୋଡ଼ିୟମର ଆଟମିକ୍ ନମ୍ବର ଯଦି ମୁଁ 8 ଏଡ଼୍ କରିବି, ମୋତେ କ'ଣ ମିଳିବ? 19 ମିଳିବ, ଯେଉଁଟାକି ହେଉଛି ପୋଟାସିୟମର ଆଟମିକ୍ ନମ୍ବର। 19ରେ ଯଦି ମୁଁ ପ୍ଲସ୍ 18 ଏଡ଼୍ କରିବି, 2 8 8 ତାପରେ 18, ତ 18 ଏଡ଼୍ କଲେ ମୋତେ କେତେ ମିଳିବ? 37 ମିଳିବ, ଯେଉଁଟାକି ହେଉଛି ରୁବିଡ଼ିୟମର ଆଟମିକ୍ ନମ୍ବର। ରୁବିଡ଼ିୟମରେ ଯଦି ମୁଁ ଫିର୍ ସେ ପ୍ଲସ୍ 18 ଏଡ଼୍ କରିବି, ମୋତେ କେତେ ମିଳିବ? 55 ମିଳିବ, ଯେଉଁଟାକି ହେଉଛି ସିଜିୟମର ଆଟମିକ୍ ନମ୍ବର। ତ ସିଜିୟମରେ ଯଦି ମୁଁ ନେକ୍ସଟ କ'ଣ କରିବି, 32 ଏଡ଼୍ କରିବି, ମୋତେ ଫ୍ରାନ୍ସିୟମର atomic number that is 87 ମିଳିବ, ଠିକ୍ ଅଛି। ତ I Hope ଆପଣଙ୍କୁ ବୁଝି ଆସିଯାଇଥିବ କି କେମିତି ଆପଣମାନଙ୍କର ମ୍ୟାଜିକ୍ ନମ୍ବର କାମ କରୁଛି ବା କିଛି ଇଣ୍ଟରଭାଲ୍ ପରେ କେମିତି ସେଇ ସେମ୍ ପ୍ରପର୍ଟିଜ୍ର ଏଲିମେଣ୍ଟଟା ରିପିଟ୍ ହେଉଛି। ତ ଏଇଟା ଖାଲି ଆମେ ଫର୍ଷ୍ଟ ଗ୍ରୁପ୍ ପାଇଁ ଦେଖିଲେ, ତ ଏମିତି ନୁହେଁ କି ଖାଲି ଫର୍ଷ୍ଟ ଗ୍ରୁପ୍ ପାଇଁ କାମ କରିବ, ସବୁ ଗ୍ରୁପ୍ ପାଇଁ କାମ କରିବ, ଠିକ୍ ଅଛି। ଦେଖନ୍ତୁ, ଯଦି ଆମେ ସପୋଜ କରନ୍ତୁ ନେକ୍ସଟ କେଉଁ ବି ଗୋଟେ ଗ୍ରୁପ୍ର ଏଲିମେଣ୍ଟ ନେବା, ଠିକ୍ ଅଛି। ଦେଖନ୍ତୁ, ଯଦି ସପୋଜ କରନ୍ତୁ ମୁଁ ଏଠି ବେରିୟମ୍ ନେଇଥାନ୍ତି, ତ ବେରିୟମ୍ ନେଇଥିଲେ ଦେଖନ୍ତୁ ଫର୍ଷ୍ଟ ଯେତେବେଳେ ଆମେ ଯିବା ସେତେବେଳେ ଓକେ, ଫର୍ଷ୍ଟ ପିରିୟଡ଼ରୁ ସେକେଣ୍ଡ ପିରିୟଡ଼କୁ ଗଲେ ଆମକୁ 2 ଏଡ଼୍ କରିବାକୁ ପଡ଼ିବ। ବର୍ତ୍ତମାନ ସେକେଣ୍ଡ ପିରିୟଡ଼ରୁ ଥର୍ଡ଼ ପିରିୟଡ଼କୁ ଗଲେ କେତେ ଏଡ଼୍ କରିବାକୁ ପଡ଼ିବ? 8 ଏଡ଼୍ କରିବାକୁ ପଡ଼ିବ। ତ ଏଇଟା ହେଉଛି ସେକେଣ୍ଡ ପିରିୟଡ଼। ତ ସେକେଣ୍ଡ ପିରିୟଡ଼ରେ ଯଦି ଆମେ କେତେ ରହିଛି ବେରିୟମ୍, ବେରିୟମର ଆଟମିକ୍ ନମ୍ବର କେତେ? 4। 4ରେ ଯଦି ଆମେ 8 ଏଡ଼୍ କରିବା ଆମକୁ କେତେ ମିଳିବ? 12। ତ ଦେଖନ୍ତୁ ତାର ତଳ ନମ୍ବରଟା ମିଳିଲେ କି ନାହିଁ? ମ୍ୟାଗ୍ନେସିୟମ୍ ମିଳିଲା।
ତାପରେ ଯଦି ଆମେ ମ୍ୟାଗ୍ନେସିୟମ୍ that is 12ରେ ଯଦି 8 ଏଡ଼୍ କରିବା, ଆମକୁ କ'ଣ ମିଳିବ? କାଲସିୟମ୍ that is 20 ମିଳିଲା, ଠିକ୍ ନା ନାହିଁ? ତ ଏଇ ଟାଇପ୍ରେ କ'ଣ ହେଉଛି ଆମର ରିପିଟେସନ୍ ହେଉଛି। ତ ସବୁ ଏଲିମେଣ୍ଟ ପାଇଁ ଏଇ ଇଣ୍ଟରଭାଲଟା ଆମର କ'ଣ ହେବ? କାମ କରିବ, ଠିକ୍ ଅଛି। ତାପରେ ନେକ୍ସଟ ଜିନିଷ ହେଉଛି କ'ଣ ନା ଏଇ ଯେଉଁ ଆପଣମାନଙ୍କର ମ୍ୟାଜିକ୍ ନମ୍ବରଟା ରହିଛି ବା ଏଇ ଯେଉଁ ଇଣ୍ଟରଭାଲଟା ରହିଛି, ଏଇଟା କେଉଁଥିପାଇଁ ହେଲ୍ପ କରେ ନା ଏଇଟା ଆପଣମାନଙ୍କର ହେଲ୍ପ କରିବ ଗୋଟେ ଏଲିମେଣ୍ଟସର ନମ୍ବର ଅଫ୍ ପିରିୟଡ଼କୁ ଫାଇଣ୍ଡ କରିବା ପାଇଁ ହେଲ୍ପ କରିବ। ଆଉ ଏଇଟା କେଉଁଥିପାଇଁ ହେଲ୍ପ କରିବ ନା ନମ୍ବର ଅଫ୍ ଗ୍ରୁପ୍ସକୁ ମଧ୍ୟ ଫାଇଣ୍ଡ କରିବା ପାଇଁ ହେଲ୍ପ କରିବ। ଯେମିତିକି ସପୋଜ କରନ୍ତୁ ଆମେ କୌଣସି ବି ଗୋଟେ ଏଲିମେଣ୍ଟ ନେବା, ଠିକ୍ ଅଛି। କ'ଣ କରିବା? କୌଣସି ବି ଗୋଟେ ଏଲିମେଣ୍ଟ ନେବା। ସପୋଜ କରନ୍ତୁ ମୁଁ ଗୋଟେ ଏଲିମେଣ୍ଟ ନେଲି ଯାହାର କି ଆଟମିକ୍ ନମ୍ବର ହେଉଛି କେତେ? ଆଟମିକ୍ ନମ୍ବର ହେଉଛି 24। ତ ଏଇ ଏଲିମେଣ୍ଟଟା କେଉଁ ଏଲିମେଣ୍ଟ ମୋତେ ଜଣା ନାହିଁ ସପୋଜ, ଓକେ। ତ ଏଇ ଏଲିମେଣ୍ଟଟା ସପୋଜ କରନ୍ତୁ କି କେଉଁ ପିରିୟଡ଼ରେ ରହିବ ମୁଁ ଜାଣିବି କେମିତି, ଠିକ୍ ଅଛି। ମୋତେ ଯଦି ଏଲିମେଣ୍ଟ ଜଣା ନାହିଁ, ମୁଁ କେମିତି ଜାଣିବି କି ସେଇଟା କେଉଁ ପିରିୟଡ଼ରେ ରହିବ? ମୋତେ ଖାଲି ଆଟମିକ୍ ନମ୍ବର ଜଣା ଅଛି। ତ ମୁଁ କ'ଣ କରିବି ବର୍ତ୍ତମାନ? ଏ ଯେଉଁ ଆମର ମ୍ୟାଜିକ୍ ନମ୍ବର ରହିଛି, ସେ ମ୍ୟାଜିକ୍ ନମ୍ବର ଆମେ ଫାଇଣ୍ଡ କରିପାରିବା। କେମିତି ଫାଇଣ୍ଡ କରିପାରିବା? ଦେଖନ୍ତୁ, ଆମର ଯେଉଁ ଫର୍ଷ୍ଟ ପିରିୟଡ଼ଟା ରହିଛି, ଫର୍ଷ୍ଟ ପିରିୟଡ଼ର ଆମେ ନମ୍ବର ଗୁଡ଼ାକୁ ଲେଖିଦେବା, ଠିକ୍ ଅଛି। ଦେଖନ୍ତୁ, ଫର୍ଷ୍ଟ ଆମେ ନେଲେ କ'ଣ ମିନ୍ସ ଫର୍ଷ୍ଟ ପିରିୟଡ଼, ଏଇଟା ହେଉଛି ସେକେଣ୍ଡ ପିରିୟଡ଼, ଏଇଟା ହେଉଛି ଥର୍ଡ଼ ପିରିୟଡ଼। ଆମ ପାଖରେ ଟୋଟାଲ୍ 7ଟା ପିରିୟଡ଼ ଅଛି, ଆମକୁ ଏତିକି ଜଣା ଅଛି। ଏଇଟା ହେଉଛି fourth period, fifth period, sixth period, ଏଇଟା ହେଉଛି ସେଭେନ୍ଥ ପିରିୟଡ଼, ଠିକ୍ ଅଛି। ସେଭେନ୍ଥ ପିରିୟଡ଼ ଯାଏ ଆମେ ଲେଖିଦେଲେ। ବର୍ତ୍ତମାନ ଦେଖନ୍ତୁ, ଏଠି ଯଦି ଫର୍ଷ୍ଟ ପିରିୟଡ଼ର ଷ୍ଟାର୍ଟିଂ ହେଉଛି 1ରୁ, ତ 1ରେ ମୁଁ କ'ଣ କରିବି? 2 ଏଡ଼୍ କରିଦେଲେ ମୋତେ ମିଳିଯିବ 3, 3ରେ 8 ଏଡ଼୍ କରିଦେଲେ ମୋତେ କ'ଣ ମିଳିଯିବ? 11, 11ରେ 8 ଏଡ଼୍ କରିଦେଲେ ମୋତେ କେତେ ମିଳିଯିବ? 19, 19ରେ ଯଦି ମୁଁ 18 ଏଡ଼୍ କରିବି ମୋତେ ମିଳିବ କେତେ? 37, 37ରେ 18 ଏଡ଼୍ କଲେ ମୋତେ ମିଳିବ କେତେ? 55, 55ରେ ଯଦି ମୁଁ 32 ଏଡ଼୍ କରିବି ମୋତେ ମିଳିବ କେତେ? 87, ଠିକ୍ ଅଛି। ଦେଖନ୍ତୁ, ଫର୍ଷ୍ଟ ଗ୍ରୁପ୍ର ଆମକୁ କ'ଣ ହେଇଗଲା? ସବୁ ଆଟମିକ୍ ନମ୍ବର ଗୁଡ଼ାକ ମିଳିଗଲା କି ନାହିଁ? ମିଳିଗଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ 24ଟା ରହିଛି, 24ଟା କାହା ଭିତରେ ଲାଇ କରୁଛି? 24ଟା ଯଦି ଆମେ ଦେଖିବା, 19ରୁ ନେଇକି 37 ଭିତରେ ଲାଇ କରୁଛି, ଠିକ୍ ନା ନାହିଁ? ତ ଏଠି ଆମେ ଦେଖିବା ତାହେଲେ 24 କାହା ଭିତରେ ଲାଇ କରୁଛି ନା 19ରୁ ନେଇକି 27, ସରି, 37 ଭିତରେ ଲାଇ କରୁଛି। ତ ଏଠି 19ର ଯାହା ପିରିୟଡ଼ ହେବ, ସେଇଟା ହେବ 24ର ପିରିୟଡ଼, ଠିକ୍ ଅଛି। ତ ୟାଠାରୁ କମ୍ ନମ୍ବର ଦେଖିବା, ଠିକ୍ ଅଛି। ଯେଉଁ ଆମକୁ ନମ୍ବରଟା ଦିଆହେଇଥିବ, 24 ସପୋଜ ଦିଆହେଇଛି, ତ 24ରୁ କମ୍ ନମ୍ବର କିଏ ଅଛି? 19 ଅଛି। ତ 19ର ପିରିୟଡ଼ କ'ଣ ଅଛି? 19ର ପିରିୟଡ଼ ଯଦି ଆମେ ଦେଖିବା, 19ଟା ହେଉଛି ଫୋର୍ଥ ପିରିୟଡ଼ରେ। କେଉଁ ପିରିୟଡ଼ରେ? ଫୋର୍ଥ ପିରିୟଡ଼ରେ। ତ ଏଠି ଦେଖନ୍ତୁ, 19 ହେଉଛି ଫୋର୍ଥ ପିରିୟଡ଼ କି ନାହିଁ? ଫୋର୍ଥ ପିରିୟଡ଼। ତ 24 ଆଟମିକ୍ ନମ୍ବର ଏଲିମେଣ୍ଟଟା ବି ଫୋର୍ଥ ପିରିୟଡ଼ରେ ରହିବ, ଠିକ୍ ଅଛି। ବୁଝି ଆସିଗଲା। ତାପରେ ଗ୍ରୁପ୍ସ ଫାଇଣ୍ଡ କରିବା ପାଇଁ ଆମକୁ କେମିତି ହେଲ୍ପ କରିବ, ସେଇଟା ଆମେ ନେକ୍ସଟ ଦେଖିବା। କାହିଁକି ନା ଗ୍ରୁପ୍ସକୁ ଆମକୁ ବୁଝିବାକୁ ହେଲେ ଆମକୁ ଏଠି ଟିକେ ଆଉ କିଛି ଏକ୍ସଟ୍ରା ଜିନିଷ ବୁଝିବାକୁ ପଡ଼ିବ। ଏକ୍ସଟ୍ରା ଜିନିଷ ଇନ୍ the sense ଆମେ କହିପାରିବା କ'ଣ ନା ଏଠି ଆମକୁ ବୁଝିବାକୁ ପଡ଼ିବ ଯେମିତିକି SPDF classification ବୁଝିବାକୁ ପଡ଼ିବ, ଠିକ୍। ତ ଏଇଟା ଆମେ ପିରିୟଡ଼ ଜାଣିପାରିଲେ, ଠିକ୍। ତ ପିରିୟଡ଼ ଆମେ ଆହୁରି ବି ନେକ୍ସଟ ମେଥଡ଼ରେ ଜାଣିପାରିବା, ଯେମିତିକି ଆମର ଇଲେକ୍ଟ୍ରୋନିକ୍ କନଫିଗୁରେସନରୁ ଜାଣିପାରିବା, ଠିକ୍। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ଏଇ ନମ୍ବରଟା ଆମକୁ ହେଲ୍ପ କରିଗଲା କେଉଁଥିରେ? ପିରିୟଡ଼ ଫାଇଣ୍ଡ ଆଉଟ୍ କରିବା ପାଇଁ ଆଣ୍ଡ ଗ୍ରୁପ୍ସକୁ ବି ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲ୍ପ କରିବ। ତ ଗ୍ରୁପ୍ସ ଆମେ ଦେଖିବା ନେକ୍ସଟ। ତାପରେ ନେକ୍ସଟ ଜିନିଷ ହେଉଛି କ'ଣ? IUPAC nomenclature of elements. IUPAC nomenclature of elements means କ'ଣ ନା ଦେଖନ୍ତୁ, ପିରିୟଡ଼ିକ୍ ଟେବଲରେ IUPAC ନମେନକ୍ଲେଚର କେଉଁଠି ଫଣ୍ଡା ଆସିଲା, ଠିକ୍। ଦେଖନ୍ତୁ, ଯେତେବେଳେ ଫର୍ଷ୍ଟ ମେଣ୍ଡଲିଫ୍ ଥିଲେ, ତ ମେଣ୍ଡଲିଫ୍ ଟାଇମ୍ରେ ମୁଁ କହିଛି କେତୋଟି ଏଲିମେଣ୍ଟସ୍ ଆମକୁ ଜଣାଥିଲା ନା 63 ଏଲିମେଣ୍ଟସ୍ ଜଣାଥିଲା। ତାପରେ ନେକ୍ସଟ ଟାଇମ୍ କ'ଣ ହେଉଛି? ଧୀରେ ଧୀରେ ଏଲିମେଣ୍ଟସ୍ ଗୁଡ଼ାକ ଡିସ୍କଭର ହେଉଛି। ତ ଫର୍ଷ୍ଟ କନସେପ୍ଟ ଏଇଆ ଥିଲା କି ଯେଉଁ ସାଇଣ୍ଟିଷ୍ଟ ଏଲିମେଣ୍ଟ ଡିସ୍କଭର କରିବେ, ତ ସିଏ ତାଙ୍କ ନାଁ ଅନୁଯାୟୀ କ'ଣ କରିବେ? ଏଲିମେଣ୍ଟର ନେମ୍ ରଖିବେ କିମ୍ବା ସିଏ ତାର ଡିଟରମାଇନ୍ କରିପାରିବେ କି ୟାର ନାଁ କ'ଣ ରହିବ, ଯିଏ ଡିସ୍କଭର କରିବେ। ବଟ୍ କିଛି ସାଇଣ୍ଟିଷ୍ଟ ଏମିତି ଆସିଲେ ଯେଉଁମାନେ କ'ଣ କଲେ ନା ଏଲିମେଣ୍ଟ ଡିସ୍କଭର ହେବା ପୂର୍ବରୁ ସେମାନେ କ୍ଲେମ୍ କଲେ କି ଆମେ ଏଲିମେଣ୍ଟଟା ଡିସ୍କଭର କରିଦେଇଛୁ, ଆମେ ଏଲିମେଣ୍ଟ ଡିସ୍କଭର କରିଦେଇଛୁ, ୟାର ନାଁ ଏଇଆ ରଖାଯାଉ, ୟାର ନାଁ ଏଇଆ ରଖାଯାଉ। ଆକ୍ଚୁଆଲି ତାର କିଛି ଭ୍ୟାଲିଡେସନ୍ ଦିଆ ହେଇଗଲା ନାହିଁ, ଓକେ। ତ ବହୁତ ସାରା ଏମିତି କ'ଣ ହେଲା ନା ସାଇଣ୍ଟିଷ୍ଟ ମାନେ କଲେ, ଠିକ୍। ତ ଯେମିତିକି ଆମେ କହିପାରିବା ଗୋଟେ 104 ଯେତେବେଳେ ଏଲିମେଣ୍ଟ ଡିସ୍କଭର ହେଲା, ଠିକ୍ ଅଛି, ସେତେବେଳେ American scientist and Soviet scientist ମାନେ କ'ଣ କଲେ ନା ଏମାନେ କହିଲେ କି ଆମେ ଡିସ୍କଭର କରିଛୁ, ଏମାନେ କହିଲେ ଆମେ ଡିସ୍କଭର କରୁଛୁ, ଏମାନେ ତାଙ୍କ ନାଁ ଦେଇଦେଲେ, ଏମାନେ ତାଙ୍କ ନାଁ ଦେଇଦେଲେ। ତ କେଉଁ ନାଁଟା ଆକ୍ଚୁଆଲି ଭ୍ୟାଲିଡ୍ ହେବ, ଠିକ୍ ନା ନାହିଁ? ଆକ୍ଚୁଆଲି ତ ଜଣା ନାହିଁ କିଏ ଡିସ୍କଭର କରିଛି। ତ ସେଥିପାଇଁ କ'ଣ ହେଲା ନା IUPAC ଜାଣିଥିବେ, IUPAC means ହେଉଛି କ'ଣ? International Union of Pure and Applied Chemistry, ଗୋଟେ ଅର୍ଗାନାଇଜେସନ୍। ତ IUPAC ଆସିଲା ଆଣ୍ଡ IUPAC କ'ଣ କଲା? IUPAC କହିଲା କି ଆଚ୍ଛା, ଯେ ପର୍ଯ୍ୟନ୍ତ ଗୋଟେ ଏଲିମେଣ୍ଟସ୍ ଆକ୍ଚୁଆଲି ଭ୍ୟାଲିଡ୍ ପ୍ରୁଫ୍ ହେଇନି କି ସେଇଟା କିଏ ଡିସ୍କଭର କରିଛି, ତ ତାର ନାଁ ବର୍ତ୍ତମାନ IUPAC rule ଅନୁଯାୟୀ ଦିଆଯିବ। ଠିକ୍ ଅଛି। ତ IUPAC ଫିର ଫର୍ଦର କ'ଣ କଲା? ଗୋଟେ ରୁଲ୍ ବାହାର କଲା ଆଣ୍ଡ ସେଇ ରୁଲ୍ ଅନୁଯାୟୀ କ'ଣ କରାଗଲା? କିଛି ଏଲିମେଣ୍ଟସର ଟେମ୍ପୋରାରୀ ନେମ୍ ଦିଆଯାଏ। ତ IUPAC naming means କ'ଣ? ଟେମ୍ପୋରାରୀ ନେମିଂ ଦିଆଯାଏ। ତ ଏଥିରେ କ'ଣ କରାଗଲା? ସେ କିଛି ଡିଜିଟ୍ ଦେଇଦେଲା, 0ରୁ ନେଇକି 9 ଯାଏ ଡିଜିଟ୍ ଦେଇଦେଲା ଆଣ୍ଡ ସେଇ ଡିଜିଟ୍ ପାଇଁ କିଛି ନେମ୍ ଦେଇଦେଲା, ଏଠି ଏବ୍ରିଭେସନ୍ ଦେଇଦେଲା। ଠିକ୍ ଅଛି, ଓକେ। ତ ଏଇ ନେମ୍ ଅନୁଯାୟୀ ଆମେ କ'ଣ କରିବା? ବର୍ତ୍ତମାନ ସେମାନଙ୍କର ନେମିଂ କରିବା। ଯେମିତିକି ସପୋଜ୍ ଗୋଟେ ଏଲିମେଣ୍ଟ ଆମେ ନେଲେ ଯାହାର କି ଆଟମିକ୍ ନମ୍ବର ସପୋଜ୍ କରନ୍ତୁ କି ହେଉଛି 103। କେତେ? 103। ତ ୟାର ବର୍ତ୍ତମାନ ନେମ୍ କ'ଣ ହେବ? ଠିକ୍ ଅଛି। ଯେତେ ପର୍ଯ୍ୟନ୍ତ ୟାର ସପୋଜ୍ କରନ୍ତୁ କି ଭ୍ୟାଲିଡେସନ୍ ଜଣା ନାହିଁ ବା ନେମ୍ ଜଣା ନାହିଁ, ସେତେବେଳେ ୟାର ନେମିଂ ବର୍ତ୍ତମାନ କ'ଣ ହେବ? ଦେଖନ୍ତୁ, ୟାର ନେମିଂ ଆମେ IUPAC naming ଅନୁଯାୟୀ କରିବା। କେମିତି ନା ଦେଖନ୍ତୁ, 1 ପାଇଁ କ'ଣ ରହିଛି? 1 ପାଇଁ ରହିଛି ଉନ୍, 0 ପାଇଁ କ'ଣ ରହିଛି? ନିଲ୍ ଆଣ୍ଡ 3 ପାଇଁ କ'ଣ ରହିଛି? ଟ୍ରାଇ। ତ ଉନ୍ ନିଲ୍ ଟ୍ରାଇୟମ୍ ହେବ ୟାର ନାମ। ଠିକ୍ ଅଛି। କ'ଣ ହେବ? 1 ପାଇଁ ଉନ୍, 0 ପାଇଁ ନିଲ୍ ଆଣ୍ଡ 3 ପାଇଁ ଟ୍ରାଇୟମ୍। 3 ପାଇଁ ରହିଛି ଟ୍ରାଇ ଆଉ ଲାଷ୍ଟରେ ଗୋଟେ IUM ଲଗାଯିବ, ତ ସେଇଟା ହେଇଯିବ କ'ଣ? ଉନ୍ ନିଲ୍ ଟ୍ରାଇୟମ୍। ଠିକ୍ ଅଛି। ସିମିଲାରଲି ଆମେ 105 ପାଇଁ ନେମିଂ ଦେଇପାରିବା ନା ନାହିଁ? ଦେଇପାରିବା। କେମିତି? ଦେଖନ୍ତୁ, 1 ପାଇଁ କ'ଣ ରହିଛି? ଉନ୍, 0 ପାଇଁ ନିଲ୍ ଆଣ୍ଡ 5 ପାଇଁ କ'ଣ ରହିଛି? ପେଣ୍ଟ। ତ ୟାର ନାଁ ହେଇଯିବ କ'ଣ? ଉନ୍ ନିଲ୍ ପେଣ୍ଟିୟମ୍। ତାପରେ ନେକ୍ସଟ 109। 109 ପାଇଁ କ'ଣ ହେବ? ଦେଖନ୍ତୁ, 1 ପାଇଁ ହେଉଛି ଉନ୍, 0 ପାଇଁ ନିଲ୍ ଆଣ୍ଡ 9 ପାଇଁ ହେଉଛି କ'ଣ? 9 ପାଇଁ ହେଉଛି ଇନ୍, ENNIUM, ଉନ୍ ନିଲ୍ ଇନିୟମ୍। ଠିକ୍। ସିମିଲାରଲି 112 ପାଇଁ କ'ଣ ହେବ ନେମିଂ? ତାହେଲେ ଦେଖନ୍ତୁ, 1ଟା ଦୁଇଥର ରିପିଟ୍ ହେଇଛି, ତ ୟାର ନାଁ ହେଇଯିବ କ'ଣ? ଉନ୍ ଉନ୍। 2 ପାଇଁ କ'ଣ ହେଇଯିବ? ବାଇ, ଉନ୍ ଉନ୍ ବାଇ ଅମ୍। ତ ଏଇଟା ହେଇଯିବ ୟାର IUPAC name. ତ ଏଇ ଟାଇପ୍ର କ'ଣ କରାଗଲା? ଏଇ ଟାଇପ୍ରେ ନେମିଂ କରାଗଲା। ଠିକ୍। ତ ଯଦି କେବେ ବି ଆମକୁ ଦେଇ ଦିଆଯାଏ IUPAC name ଲେଖିବା ପାଇଁ, କୌଣସି ବି ଆଟମିକ୍ ନମ୍ବର ଦେଇଥିଲେ, ତ ଆମେ ଏଇ ଅନୁଯାୟୀ ଲେଖିପାରିବା। ଠିକ୍ ଅଛି। ତ ଦେଖନ୍ତୁ, ଯେମିତିକି ଏଠି 112, 112 ପରେ ଯେଉଁ 13, 4, ସରି, 13, 14 ଏଲିମେଣ୍ଟସ୍ ଗୁଡ଼ାକ ରହିଛି, ସେଗୁଡ଼ାକ ଏଠି ଲେଖା ନାହିଁ। ତ ସେଗୁଡ଼ାକର ନେମ୍ କାହା ଅନୁଯାୟୀ ହେବ ନା ସେଗୁଡ଼ାକ ଆପଣମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିସ୍କଭର ହେଇନି। ଯେ ପର୍ଯ୍ୟନ୍ତ ଡିସ୍କଭର ହେଇନି, ତାର ନାଁ କାହା ଅନୁଯାୟୀ ଦିଆଯିବ? IUPAC naming ଅନୁଯାୟୀ ଦିଆଯିବ। ଠିକ୍, ଓକେ। ତ ଏଗୁଡ଼ାକ ହେଉଛି କ'ଣ? ଏଗୁଡ଼ାକ ହେଉଛି ଆପଣମାନଙ୍କର ଟେମ୍ପୋରାରୀ ନେମ୍, ପରମାନେଣ୍ଟ ନୁହେଁ। ଯେତେବେଳେ ଏଗୁଡ଼ାକ ପୁରା ପ୍ରୁଫ୍ ହେଇଯିବ କି ହଁ, ଏଇଟା ଡିସ୍କଭର ହେଇଛି ଆଉ ଇଏ ଡିସ୍କଭର କରିଛନ୍ତି, ତ ୟାର ଗୋଟେ ପ୍ରପର ନେମ୍ ଦେଇ ଦିଆଯିବ, ପରମାନେଣ୍ଟ ନେମ୍ ଦେଇ ଦିଆଯିବ। ଠିକ୍ ଅଛି। ତ ଏଇଟା ହେଇଗଲା କ'ଣ? IUPAC nomenclature of elements. Next, determination of period and groups. ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ରହିଛି ଆମର କେଉଁଥିରେ? ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ। ତ ସେମାନେ ସପୋଜ କରନ୍ତୁ କି ଆମେ କୌଣସି ଗୋଟେ ଏଲିମେଣ୍ଟ ଡିସ୍କଭର କଲେ, ତ ସେଇ ଏଲିମେଣ୍ଟଟା କେଉଁ ପିରିୟଡ଼ରେ ରହିବ, କେଉଁ ଗ୍ରୁପ୍ସରେ ରହିବ, ତାର ଡିଟର୍ମିନେସନ୍ କେମିତି କରାଯିବ? ଠିକ୍ ଅଛି। ତ ଦେଖନ୍ତୁ, ସବୁଠାରୁ ବେଷ୍ଟ ମେଥଡ଼ ହେଉଛି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ଯେଉଁଟା ଆମେ ଷ୍ଟ୍ରକ୍ଚର ଅଫ୍ ଏଟମ୍ରେ ପଢ଼ିଥିଲେ। କାହିଁକି ନା ଆମେ ଜାଣିଛେ ଯେ atomic number electronic configuration decide କରେ, ଠିକ୍ ନା ନାହିଁ? ଆଟମିକ୍ ନମ୍ବର କିଏ ଡିସାଇଡ୍ କରେ? Electronic configuration. Atomic ନମ୍ବରରୁ ଆମେ କ'ଣ ଲେଖିଥାଉ? ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିଥାଉ। ଆଣ୍ଡ ଏଠି ଆମେ ପଢ଼ିଲେ କ'ଣ ମଡର୍ଣ୍ଣ ପିରିୟଡ଼ିକ୍ ଲରେ ଯେ ଆଟମିକ୍ ନମ୍ବରଟା ହେଉଛି କ'ଣ ନା ପିରିୟଡ଼ିକ୍ ଫଙ୍କସନ୍। ଠିକ୍। Physical properties and chemical properties ପାଇଁ କ'ଣ ପିରିୟଡ଼ିକ୍ ଫଙ୍କସନ୍। ତ ସେଥିପାଇଁ ଆମେ କ'ଣ କରିବା? ଏଠି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍କୁ ୟୁଜ୍ କରିବା। ଆଣ୍ଡ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆମକୁ ଦୁଇଟା ଯାକ ଜିନିଷ ଦେଇଦେବ, ପିରିୟଡ଼ ବି ଦେଇଦେବ ଆଣ୍ଡ ଗ୍ରୁପ୍ସ ବି ଦେଇଦେବ। କେମିତି ଦେଖନ୍ତୁ, ଫର୍ଷ୍ଟ ହେଉଛି ପିରିୟଡ଼। ପିରିୟଡ଼ ପାଇଁ ଆମେ କ'ଣ କରିବା? ଦେଖନ୍ତୁ, ପିରିୟଡ଼ ହେଉଛି ସବୁଠାରୁ ଇଜି ଫାଇଣ୍ଡ କରିବା। Highest value of principal quantum number. ଠିକ୍। ତ ଆମେ ଜାଣିଥିଲେ ଆମ ପାଖରେ ଚାରିଟା କ୍ୱାଣ୍ଟମ୍ ନମ୍ବର ଅଛି। ଗୋଟେ ହେଉଛି principal quantum number, azimuthal quantum number, magnetic quantum number and spin quantum number. ତ ଏଇ ଚାରିଟା କ୍ୱାଣ୍ଟମ୍ ନମ୍ବର ଆମକୁ ବର୍ତ୍ତମାନ ହେଲ୍ପ କରିବ ବହୁତ ହି କ'ଣ ପିରିୟଡ଼ ଫାଇଣ୍ଡ କରିବା ପାଇଁ। ତ ପିରିୟଡ଼ ଫାଇଣ୍ଡ କରିବା ପାଇଁ ଆମକୁ ଆଜିମୁଥାଲ, ମ୍ୟାଗ୍ନେଟିକ୍ କିଛି ଦରକାର ନାହିଁ, ଆମକୁ ଖାଲି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଦରକାର। ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଆମେ କାହାକୁ କହିଥାଉ? ଏନ୍। ଆଣ୍ଡ ଏନ୍ ମିନ୍ସ ହେଉଛି କ'ଣ? Number of cell. Okay. ତ ଯଦି ଆମେ ଗୋଟେ ଏଲିମେଣ୍ଟସ୍ ପାଇଁ ଆମେ କ'ଣ କରୁଛନ୍ତି, ତାର ଆଟମିକ୍ ନମ୍ବର ଆମକୁ ଜଣା ଅଛି ଆଣ୍ଡ ସେ ଆଟମିକ୍ ନମ୍ବର ପାଇଁ ଆମେ କ'ଣ କରୁଛନ୍ତି? ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖୁଛନ୍ତି। ତ ଆମେ ଦେଖିବା ହାଏଷ୍ଟ ଭ୍ୟାଲ୍ୟୁ ଅଫ୍ ଏନ୍ କେତେ ଆସୁଛି, ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରଟା କେତେ ଆସୁଛି। ଠିକ୍ ଅଛି।
ତ ସେଇ ଏନ୍ର ଭ୍ୟାଲୁଟା ଯାହା ହେବ, ସେଇ ଅନୁଯାୟୀ ତାର କ'ଣ ଡିସାଇଡ଼୍ କରାଯିବ? ତାର ଡିସାଇଡ଼୍ କରାଯିବ ପିରିୟଡ଼ ଡିସାଇଡ଼୍ କରାଯିବ, ଠିକ୍। ଯେମିତି ସପୋଜ୍ ମୁଁ କହିଲି କି ହାଇଡ୍ରୋଜେନ୍ କଥା, ତ ହାଇଡ୍ରୋଜେନ୍ର ଆଟମିକ୍ ନମ୍ବର ହେଉଛି କ'ଣ? 1 ହେଉଛି। ସୋ ୟାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେତେ ଆସିବ? 1s1। ତ ଯଦି ଆମେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିଥାଉ, ସେଠି ଆମର କ'ଣ ହେଇଥାଏ? ns1, ns2 ଏଇ ଟାଇପ୍ର ହେଇଥାଏ। ତ ଏଠି ଏନ୍ଟା କ'ଣ? ଏନ୍ଟା ହେଉଛି ଆମର ନମ୍ବର ଅଫ୍ ସେଲ୍, ଠିକ୍ ନା ନାହିଁ? ତ ଏଠି ଯଦି ଆମେ ଦେଖିବା ଫର୍ଷ୍ଟ ନମ୍ବରଟା, ତାହେଲେ ଆମର କ'ଣ ଡିସାଇଡ଼୍ କରୁଛି? ଏଠି ଫର୍ଷ୍ଟ ନମ୍ବରଟା ଆମର ଡିସାଇଡ଼୍ କରୁଛି number of shell, that is ଏନ୍ର value. ତ ଏଠି ତାହେଲେ ଏନ୍ କେତେ ହେଇଯାଉଛି? ଏନ୍ 1 ହେଇଯାଉଛି। ଯେହେତୁ ଏନ୍ 1 ହେଇଯାଉଛି, ଏଇଟା କେଉଁ ପିରିୟଡ଼ରେ ରହିବ? ଏଇଟା ରହିବ ଆମର ଫର୍ଷ୍ଟ ପିରିୟଡ଼ରେ ରହିବ, ଠିକ୍ ନା ନାହିଁ? ସିମିଲାରଲି ଯଦି ଆମେ n is equals to 7 ପାଇଁ ଦେଖିବା, that is nitrogen ପାଇଁ ଦେଖିବା, ନାଇଟ୍ରୋଜେନ୍ର ଆଟମିକ୍ ନମ୍ବର କେତେ? 7। ତ ୟାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେତେ ଆସିବ? 1s2, 2s2, 2p3, ଠିକ୍। ତ ଏଠି ଯଦି ଆମେ ଦେଖିବା, ତାହେଲେ ହାଏଷ୍ଟ ଏନ୍ର ଭ୍ୟାଲୁ କେତେ ଅଛି? ଏଠି ଆସିଲା 1 2 2, ଠିକ୍। ତ ଏନ୍ର ଭ୍ୟାଲୁ କେତେ ଆସିଲା? ହାଏଷ୍ଟ 2 ଆସିଲା। ତ ଯେହେତୁ ଏନ୍ର ହାଏଷ୍ଟ ଭ୍ୟାଲୁ 2 ହେଉଛି, ତ ଏଇଟା କେଉଁ ପିରିୟଡ଼ ଆସିବ? ଏଇଟା ଆସିବ ଆମର ସେକେଣ୍ଡ ପିରିୟଡ଼, ଠିକ୍ ନା ନାହିଁ? ତ ନାଇଟ୍ରୋଜେନ୍ ଆମର କେଉଁ ପିରିୟଡ଼ରେ ରହିବ? ତାହେଲେ ସେକେଣ୍ଡ ପିରିୟଡ଼ରେ ରହିବ। ବର୍ତ୍ତମାନ ଆମେ ଦେଖିଦେବା ନାଇଟ୍ରୋଜେନ୍ ସେକେଣ୍ଡ ପିରିୟଡ଼ରେ ଅଛି ନା ନାହିଁ। ଦେଖନ୍ତୁ, ନାଇଟ୍ରୋଜେନ୍ ସେକେଣ୍ଡ ପିରିୟଡ଼ରେ, ଠିକ୍, ନାଇଟ୍ରୋଜେନ୍, ଓକେ। ସିମିଲାରଲି ଯଦି ଆମେ ନେକ୍ସଟ ମ୍ୟାଗ୍ନେସିୟମ୍ କଥା କହିବା, ମ୍ୟାଗ୍ନେସିୟମର ଦେଖନ୍ତୁ ଇଲେକ୍ଟ୍ରୋ